ଧରି ନିଆଯାଉ ଜଣେ ଲୋକ 1000 ଟଙ୍କା ମନସ୍ଥ କଲା, ମୁଁ 20,000 ଟଙ୍କା ରୋଜଗାର କରୁଛି, ମୁଁ 19,000 ଟଙ୍କା ଖାଇ ପିଇକି ଖର୍ଚ୍ଚ କରିଦେଉଛି, ମୋ ପିଲା ଛୁଆ ଚଳିବେ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ହାନି ଲାଭ। କିନ୍ତୁ ମୁଁ ମାସକୁ 1000 ଟଙ୍କା ହାତ ମାରିବିନି, ମୁଁ ଏସ୍ଆଇପିରେ ରଖିବା ପାଇଁ ଚାହିଁବି। ସାର୍, ଟିକେ ଆପଣ କାଲକୁଲେସନ୍ କରିକି କହିଦେଇପାରିବେ ଯେ କେତେ ଟଙ୍କା ପାଇବ, କେତେ ସୁଧ ପାଇବ, କ'ଣ ପାଇବ, ଆଉ ଆଗାମୀ କେତେ ବର୍ଷ ପାଇଁ ଥୋଇଲେ କ'ଣ ହେବ?
ଶୁଣନ୍ତୁ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଏ ପ୍ରଶ୍ନର କହିବା ଆଗରୁ ମୁଁ ଗୋଟିଏ ଦିଗ ଆପଣଙ୍କୁ କହିବାକୁ ଚାହେଁ। ରେକରିଂ ଡିପୋଜିଟ୍ ବା ଆରଡିରେ ଯେତେବେଳେ ମୁଁ କରୁଛି, ସୁଧ ହାର ଲିଖିତ ଆକାରରେ ସ୍ଥାୟୀ ଥାଏ। କିନ୍ତୁ ଯେତେବେଳେ ମୁଁ ଏସ୍ଆଇପିକୁ ଆସୁଛି, ମ୍ୟୁଚୁଆଲ୍ ଫଣ୍ଡ ଏସ୍ଆଇପିରେ ମୁଁ ଯେତେବେଳେ ସ୍କିମ୍ ଆରମ୍ଭ କରୁଛି, ସୁଧ ହାର ଲିଖିତ ଆକାରରେ ଆପଣଙ୍କୁ କିଛି ମିଳିବ ନାହିଁ। କିନ୍ତୁ ବିଗତ ବର୍ଷରେ ମ୍ୟୁଚୁଆଲ୍ ଫଣ୍ଡ ସ୍କିମ୍ ଗୁଡ଼ିକ ଭଲ ସୁଧହାର ଦେଇଛନ୍ତି।
ଯେମିତିକି?
12%, 16%, 18%, 22% ବି କିଛି କିଛି ଫଣ୍ଡ ପ୍ରତ୍ୟେକ ବର୍ଷ, ମାନେ 20 ବର୍ଷ ପର୍ଯ୍ୟନ୍ତ 22% ପ୍ରତ୍ୟେକ ବର୍ଷ ଦେଇଛନ୍ତି। ଏଭଳିଆ ବି ସ୍କିମ୍ ଅଛି। କିନ୍ତୁ ଏଠି ଗୋଟେ ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଧରାଯାଉ ଆପଣ ମାସିକ 1000 ଟଙ୍କାର ଗୋଟେ ଏସ୍ଆଇପି ଆରମ୍ଭ କରୁଛନ୍ତି ଆଉ 12% ସୁଧ ରାଶି ଆପଣ ପାଉଛନ୍ତି ବୋଲି ଧରି ନେବା।
ଧରି ନେବା 12%।
12%।
ଆଜ୍ଞା ସାର୍।
ଯଦି 1000 ଟଙ୍କା 12% ସୁଧ ହାରରେ 5 ବର୍ଷ ପାଇଁ ଆପଣ ପଇସା ନିବେଶ କରିବେ, ତାହେଲେ ପାଖାପାଖି 82,486 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ। କିନ୍ତୁ ଯଦି ମୁଁ ସମୟକୁ ବଢ଼େଇ ଦେବି, 5 ବର୍ଷ ଜାଗାରେ 10 ବର୍ଷ ପାଖକୁ ଯିବି, ତାହେଲେ 10 ବର୍ଷ ପାଇଁ 1000 ଟଙ୍କା ନିବେଶ କରିବେ ପ୍ରତ୍ୟେକ ମାସରେ, 12% ସୁଧ ହାର, ତେବେ 10 ବର୍ଷ ପରେ ଆପଣ ପାଖାପାଖି 2,32,339 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ। କିନ୍ତୁ ଆଉ ଟିକେ ବର୍ଷ ବଢ଼େଇ ଦେବା, ଯଦି ଆପଣ 15 ବର୍ଷ ଧରି ନେବା, ସେଇ ସମାନ 12% ସୁଧ ହାର, ତେବେ 15 ବର୍ଷ ମାସିକ 1000 ଟଙ୍କା ନିବେଶ କରି 12% ସୁଧ ହାରରେ ଆପଣ ପାଖାପାଖି 5,04,576 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ। ଯଦି ଆପଣ 20 ବର୍ଷକୁ ଦେଖିବେ, 12% ସୁଧ ହାରରେ ପାଖାପାଖି ଆପଣ 9,99,148 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ। ଯଦି ଆମେ 25 ବର୍ଷ ପାଇଁ 1000 ଟଙ୍କାର ଏକ ଏସ୍ଆଇପି ଆରମ୍ଭ କରିବା, ତେବେ 25 ବର୍ଷ ପରେ ମାସିକ 1000 ଟଙ୍କା ଆପଣ ନିବେଶ କରି 12% ସୁଧହାର ଧରି ନେବା, ତେବେ ପାଖାପାଖି 18,97,635 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ। ଯଦି 30 ବର୍ଷ ପାଇଁ ଆପଣ ଲକ୍ଷ୍ୟ ରଖିବେ, 30 ବର୍ଷରେ ଯଦି ଆପଣ 1000 ଟଙ୍କା ମାସିକ ନିବେଶ କରି 12% ସୁଧ ହାରରେ ପାଖାପାଖି 35,29,914 ଟଙ୍କାର ଏକ ବଡ଼ ପାଣ୍ଠି ଗଠନ କରିପାରିବେ।
ସାର୍, ଗୋଟିଏ କଥା, ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ସେଇ 1000 ଟଙ୍କା ମାସକୁ 5 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ସାର୍ ପୁରା ଟିକିନିକି ହିସାବ କରିକି ଆପଣମାନଙ୍କ ପାଇଁ ରଖିଛନ୍ତି। ୟା ପରେ ଆମେ ଯିବା ସାର୍, ଯଦି ସିଏ 12% ଆମେ କାଲକୁଲେସନ୍ କରିଥିଲେ, ଆଉ କିଛି ଅଧିକ ପାଇବା, ମାନେ ସୁଧ ବଢ଼ିବାର ଯଦି ଆମେ ଗୋଟେ ପ୍ରୋଜେକ୍ଟ ନେବା, ସେମିତି କିଛି ସାର୍ ଅଛି କି?
ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡର କମ୍ପାନୀର ଯେଉଁ ସ୍କିମ୍ ଗୁଡ଼ାକରେ ଆମେ ନିବେଶ କରୁଛେ, ସେ ସ୍କିମ୍ରେ କେଉଁ ସ୍କିମ୍ 14% ଦେଇଛି 20 ବର୍ଷ ହେଲା, କେଉଁ କେଉଁ ସ୍କିମ୍ 15% ଦେଇଛି, କୋଇ 12% ଦେଇଛି। ତେଣୁ ଯଦି ସେଇ 1000 ଟଙ୍କାକୁ ମୁଁ ଏଠି ଆଉ ଏକ ଉଦାହରଣ ମାଧ୍ୟମରେ ଦେଖାଯାଉ କହି ରଖିବାକୁ ଚାହେଁ, ଯଦି 15% ଧରି ନେବା, 15% ଧରି ନେବା, ତେବେ 5 ବର୍ଷ 1000 ଟଙ୍କା ରଖି 15% ସୁଧ ହାରରେ ପାଖାପାଖି 89,682 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ। ଯଦି 10 ବର୍ଷ ପାଇଁ 15% ସୁଧ ହାରରେ ଦେଖିବା, ତେବେ 2,78,657 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ। ଯଦି 15 ବର୍ଷ 15% ସୁଧ ହାର 1000 ଟଙ୍କା ମାସିକ ନିବେଶ କରୁଛି, ତେବେ 15 ବର୍ଷ ପରେ 6,76,863 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବା। ଯଦି ଆପଣ 20 ବର୍ଷ ପାଇଁ ଗୋଟେ ଏସ୍ଆଇପି ଆରମ୍ଭ କଲେ, ଧରାଯାଉ ଆପଣଙ୍କର ଝିଅ ବାହାଘର ହେବ କିମ୍ବା ପୁଅର ପାଠପଢ଼ା ହେବ। ଆଉ ସେ ସ୍କିମ୍ଟି ଆପଣଙ୍କୁ 15% ସୁଧହାର ବାର୍ଷିକ ପ୍ରଦାନ କରୁଛି। ତେବେ 20 ବର୍ଷ ପରେ 1000 ଟଙ୍କା ମାସିକ ନିବେଶ କରି 15% ସୁଧହାର ଧରି ନେବା, ତେବେ ଆପଣ 15,15,955 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ। ଯଦି ଆପଣ 25 ବର୍ଷକୁ ଏସଆଇପି କରିବେ, 25 ବର୍ଷ ପାଇଁ 1000 ଟଙ୍କା ନିବେଶ କରିବେ, 15 ବର୍ଷର ସୁଧହାର, ତେବେ 32,84,074 ଟଙ୍କା ପାଇବେ। କିନ୍ତୁ ଯଦି ଆପଣ 30 ବର୍ଷ ପାଇଁ ଆରମ୍ଭ କରୁଛନ୍ତି, ଆପଣ ଏବେ ଯୁବକ ଅଛନ୍ତି, ଆପଣଙ୍କର ରିଟାୟାରମେଣ୍ଟ ପ୍ଲାନିଂ ପାଇଁ କିମ୍ବା ବୁଢ଼ା ବୟସ ପାଇଁ ଗୋଟେ ପାଣ୍ଠି ଗଠନ କରିବା ପାଇଁ ଚାହୁଁଛନ୍ତି, ଆଉ 1000 ଟଙ୍କାର ଏକ ଏସଆଇପି ଆଜି ଯେଉଁ ସ୍ୱଳ୍ପ ରୋଜଗାରରୁ ଆରମ୍ଭ କରୁଛନ୍ତି, ସେଇ ସ୍ୱଳ୍ପ ରୋଜଗାରରୁ ଯେତେବେଳେ ଆରମ୍ଭ କରୁଛନ୍ତି, 30 ବର୍ଷ ପାଇଁ 1000 ଟଙ୍କା ନିବେଶ କରିବେ, 15% ସୁଧହାର, ତେବେ ଆପଣଙ୍କର ଅବସରକାଳୀନ ପାଣ୍ଠି ଗଠନ ପାଇଁ ଯେଉଁ ବିରାଟ ପାଣ୍ଠି ଆପଣ ଆଶା କରୁଛନ୍ତି, ତେବେ 30 ବର୍ଷ ପରେ ଆପଣ 70,09,821 ଟଙ୍କାର ଏକ ବଡ଼ ପାଣ୍ଠି ଗଠନ କରିପାରିବେ। ତେଣୁ ଆପଣ ଏଠି ଦେଖି ରଖନ୍ତୁ ଯେ ଯେଉଁ ଏସ୍ଆଇପିର 12% ହେଉ କି 15% ହେଉ କି 18% ସୁଧହାର ହେଉ, ସେଇ ଛୋଟ ପଇସାରେ ଆପଣଙ୍କର ବଡ଼ ପାଣ୍ଠି ତିଆରି ହେବାର ଅନେକ କିଛି ସୁଯୋଗ ସମ୍ଭାବନା ଆପଣଙ୍କ ସମ୍ମୁଖରେ ଅଛି।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ଆପଣ ହୁଏତ ଭାବୁଥିବେ 1000 ଟଙ୍କାରେ ବା କ'ଣ ହେଇପାରେ। ଖାସ୍ ଆପଣମାନଙ୍କ ପାଇଁ ସାର୍ ଗୋଟିଏ କାଲକୁଲେସନ୍ କରିଥିଲେ, 5 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ 10-12% ସୁଧରେ ଆଉ ତାପରେ 15% ସୁଧରେ ପୁରା ଟିକିନିଖି ହିସାବ କରିକି ସାର୍ ରଖିଥିଲେ। ହୁଏତ ଆପଣଙ୍କୁ, କେବଳ ଆପଣଙ୍କୁ ନୁହେଁ, ବହୁତ ଦର୍ଶକ ବନ୍ଧୁଙ୍କୁ ଆଶ୍ଚର୍ଯ୍ୟ ଲାଗେ, ସାର୍ ଏ 70 ଲକ୍ଷ, 80 ଲକ୍ଷ, 50 ଲକ୍ଷ କହିଲା ବେଳକୁ ବହୁତ ଲୋକ ବିଶ୍ୱାସ ବି କରନ୍ତି ନାହିଁ। କିନ୍ତୁ ସାର୍ ତ ମାତ୍ର, ଆମେ ତ ସାର୍ କହିବା 12% ଆଉ 15%ରେ କାଲକୁଲେସନ୍ ହେଇଛି, ତା ଉପରକୁ ମଧ୍ୟ ସମ୍ଭାବନା ଅଛି।
ସବୁଠୁ ବଡ଼ ଦିଗ ଏଠି ହେଉଛି ଯେ ଆମେ ନିବେଶ କ୍ଷେତ୍ର ଯଦି ଭାରତବର୍ଷକୁ ଦେଖିବା, 140 କୋଟି ପପୁଲେସନରୁ ମାତ୍ର 3-4%, 5% ଲୋକ ପୁଞ୍ଜି ବଜାରରେ ନିବେଶ କରନ୍ତି। 1000 ଟଙ୍କା ନିବେଶ କରିବା ବଡ଼ କଥା ନୁହଁ। ସବୁଠୁ ବଡ଼ ଦିଗ ହେଉଛି ଆପଣଙ୍କୁ ଯିଏ ଆର୍ଥିକ ପରାମର୍ଶ ଦେଉଛି, ତାଙ୍କ ଠାରୁ ଆପଣ ପରାମର୍ଶ ନେଇ ସେଇ 20 ବର୍ଷ କି 25 ବର୍ଷ କି 15 ବର୍ଷ ଆପଣ 1000 ଟଙ୍କା ବା ଯେତିକି ଆମାଉଣ୍ଟର ଆପଣ ଏସଆଇପି କରିଛନ୍ତି, ଏସ୍ଆଇପିଟା ଚାଲୁ ରଖନ୍ତୁ। ତା ଦ୍ୱାରା ଆପଣ ଅନେକ କିଛି ଫାଇଦା ପାଇପାରିବେ।